ଆଜି ପ୍ରଶ୍ନ କାଳରେ ଯେଉଁ କଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ, ଜିଲ୍ଲାର ତାଙ୍କର ବିଭାଗୀୟ ସହିତ ଆଲୋଚନା କରିବେ। ଦୀର୍ଘ 30 ବର୍ଷ ହେଲା ଜୟପୁର ବ୍ଲକରେ ଯେଉଁ କୋଲା ପାଣିରେ ଚାଷ କରୁଥିଲେ, ବର୍ତ୍ତମାନ ଏ ବର୍ଷ ରାଜ୍ୟ ସରକାର ନୂଆ ପଦ୍ଧତି କରିଛନ୍ତି, ଯେଉଁ କମ୍ପ୍ୟୁଟରାଇଜ କରିକିରି ଯେଉଁ ତାକୁ ରେଜିଷ୍ଟ୍ରେସନ କରିବା କଥା, କମ୍ପ୍ୟୁଟର ଗ୍ରହଣ କରୁନାହିଁ। 30 ବର୍ଷ ହେଲା ଚାଷୀ କରୁଥିଲେ, ସେମାନେ ଶିସ୍ତୁ ବାନ୍ଧୁଥିଲେ ଏବଂ ରସିଦ ଅଛି। ଏ ବର୍ଷ କମ୍ପ୍ୟୁଟରରେ ସେଇଟା ଗ୍ରହଣ କରୁନି। ଏଥିପାଇଁ କ'ଣ ଚାଷୀ ଦାୟୀ ନା ସରକାର ଦାୟୀ? ସେଥିରେ ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି କାହା ପାଇଁ? ଚାଷୀ ବଞ୍ଚିଲେ ଏ ସରକାର ବଞ୍ଚିବ। ଚାଷୀକି ହତ୍ୟା କରିବା ପାଇଁ ଏବଂ ଚାଷୀମାନଙ୍କୁ ମାରିଦେବା ପାଇଁ ଏ ସରକାର ବ୍ୟବସ୍ଥା କରିଛି। ଚାଷୀଙ୍କର ଧାନ କିଣା ହେଇପାରିବନି, ରେଜିଷ୍ଟ୍ରି ହେଇପାରିବନି, ଟୋକେନ୍ ଆସିପାରିବନି, ଚାଷୀମାନେ ହଇରାଣ ହରକତ ହେବେ। ଇଏ ହେଉଛି ରାଜ୍ୟ ସରକାରଙ୍କର ନୀତି ଆଉ ଆଦର୍ଶ।